ମୂର୍ତ୍ତି ବିସର୍ଜନ ବେଳେ ଅଘଟଣ, ଭକ୍ତଙ୍କ ଉପରେ ଚଢ଼ିଗଲା ଟ୍ୟାଙ୍କର, ଚାଲିଗଲା ୮ ଜଣଙ୍କ ଜୀବନ, ଅନେକଙ୍କ ଅବସ୍ଥା ସଙ୍କଟାପନ୍ନ। କର୍ଣ୍ଣାଟକରେ ଗଣେଶ ବିସର୍ଜନ ଶୋଭାଯାତ୍ରା ଉପରେ ମାଡ଼ିଗଲା ଟ୍ୟାଙ୍କର। ଆଉ ଘଟଣାସ୍ଥଳରେ ୮ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ୨୫ ଜଣ ଆହତ ହୋଇଛନ୍ତି। ଭଲ କରି ଏ ଦୃଶ୍ୟ ଉପରେ ନଜର ପକାନ୍ତୁ ଦର୍ଶକ ବନ୍ଧୁ, କେମିତି ଏ ଟ୍ୟାଙ୍କରଟି ସ୍ପିଡରେ ଆସୁଛି ଆଉ ଏତେ ଲୋକଙ୍କ ଉପରେ ଚଢ଼ି ଯାଉଛି। ଏ ଛାତି ଥରା ଚିତ୍ର ଦେଖିଲେ ଲୋମ ଟାଙ୍କୁରି ଉଠୁଛି। ହାସନ ତାଲୁକର ମୋସେଲ ହୋସାହାଲି ନିକଟ ୩୭୩ ନମ୍ବର ଜାତୀୟ ରାଜପଥରେ ଏପରି ଭୟଙ୍କର ଦୁର୍ଘଟଣା ଘଟିଛି। ଆହତମାନଙ୍କ ମଧ୍ୟରୁ ଅନେକଙ୍କ ଅବସ୍ଥା ସଙ୍କଟାପନ୍ନ, ତେଣୁ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବାର ଆଶଙ୍କା କରାଯାଉଛି।
When the Ganesha Utsav was going on, a huge truck from the opposite side had hit the procession. Nearly 8 students have been died. 20 plus students have been, other people have been hospitalized. We have to pray to the students, to the guys who died. It's a very black day, and already government has announced the relief for the deceased person.
ସୂଚନା ଅନୁସାରେ ଗତକାଲି ରାତିରେ ଗଣେଶ ବିସର୍ଜନ ଶୋଭାଯାତ୍ରା ଚାଲିଥିବା ବେଳେ ବହୁ ସଂଖ୍ୟକ ଲୋକ ଅଂଶଗ୍ରହଣ କରିଥିଲେ ଏବଂ ନାଚୁଥିଲେ। ଏହି ସମୟରେ ଦ୍ରୁତ ଗତିରେ ଆସୁଥିବା ଏକ ଟ୍ୟାଙ୍କର ଲୋକଙ୍କ ଉପରେ ମାଡ଼ି ଯାଇଥିଲା। ଏକ ବାଇକ୍ ହଠାତ୍ ପଶି ଆସିବାରୁ ଟ୍ୟାଙ୍କର ଡ୍ରାଇଭର ନିୟନ୍ତ୍ରଣ ହରାଇ ରାସ୍ତା ଡିଭାଇଡରରେ ପିଟି ହେବା ସହ ଶୋଭାଯାତ୍ରା ଉପରେ ମାଡ଼ି ଯାଇଥିଲା। ଦୁର୍ଘଟଣାରେ ୮ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୨୫ରୁ ଅଧିକ ଆହତ ହୋଇଛନ୍ତି। ଆହତମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମୃତକଙ୍କ ପରିବାରକୁ ୫ ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ସହାୟତା ଘୋଷଣା କରାଯାଇଛି। ସେହିପରି ଆହତଙ୍କ ସମସ୍ତ ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ ବୋଲି କୁହାଯାଇଛି।
ಗಣಪತಿದು ಒಂದು ಮೆರವಣಿಗೆ ಮೇಲೆ ಒಂದು ಟ್ಯಾಂಕರ್ ಟ್ರಕ್ ಹರಿದಿದೆ. ಇದರಿಂದಾಗಿ ୮ ಜನ ಸಾವನ್ನಪ್ಪಿದ್ದಾರೆ. ୨୨ ಜನ ಹಿಮ್ಸ್ ಹಾಸ್ಪಿಟಲಲ್ಲಿ ಅಡ್ಮಿಟ್ ಆಗಿದ್ದಾರೆ. ಇನ್ನೂ ୭ ಜನ ಪ್ರೈವೇಟ್ ಹಾಸ್ಪಿಟಲಲ್ಲಿ ಸೇರಿದ್ದಾರೆ. ಅವರೆಲ್ಲ ನಾರ್ಮಲ್ ಆಗಿ ಇದ್ದಾರೆ. ಕಂಡೀಷನ್ ಸ್ಟೇಬಲ್ ಇದೆ. ಒಂದು ಕಂಡೀಷನ್ ಒಬ್ಬರದು ಹಿಮ್ಸ್ ಹಾಸ್ಪಿಟಲ್ ICU ୩ ಜನ ಇದ್ದಾರೆ. ಅದರಲ್ಲಿ ಒಬ್ಬರದು ತುಂಬಾ ಸೀರಿಯಸ್ ಇದೆ. ಇನ್ನು ಉಳಿದ ಹಾಗೆ ୮ ಜನ ಬ್ರಾಟ್ ಡೆಡ್ ಅಂತೇಳಿ ರಿಪೋರ್ಟ್ ಮಾಡಿದ್ದಾರೆ. ನಮ್ಮ ಎಲ್ಲ ಹಿಮ್ಸ್ ವೈದ್ಯರು ಈ ಗಾಯಾಳುಗಳಿಗೆ ನಿರಂತರವಾಗಿ ಚಿಕಿತ್ಸೆನ ನೀಡಲಾಗ್ತಾ ಇದೆ. ಅವರ ಕಂಡೀಷನ್ ಈಗ ಸ್ಟೇಬಲ್ ಆಗಿದೆ.
ମଣିଷ ଜୀବନ ନିମିତ୍ତ ମାତ୍ର, ଏ ଉକ୍ତି କେବଳ ଯେ କଥାରେ ରହିଛି ତା ନୁହେଁ। କେତେବେଳେ ଯେ କ'ଣ ଅଘଟଣ ଘଟିବ ଆଉ ମଣିଷର ଜୀବନ ଚାଲିଯିବ, ଏକଥା କାହାକୁ ବି ଜଣା ନଥାଏ। ଏ ଘଟଣା ହିଁ ଏଭଳି କଥାକୁ ବୟାନ କରୁଛି। ବାଙ୍ଗାଲୋରରୁ ଗୋବିନ୍ଦ ବାରିନଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।